ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦୋସା ରେସିପି ତିଆରି କରିବା, ତା ସାଙ୍ଗରେ ଆଳୁର ଷ୍ଟଫିଂ ବି ତିଆରି କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରି ନେଇଛି ଆଉ 3 କପ୍ ଅରୁଆ ଚାଉଳ ମୁଁ ନେଲି। ୟାକୁ ନା ପାଣିରେ ଆମେ ବତୁରେଇକି 7ରୁ 8 ଘଣ୍ଟା ରଖିବା। ବତୁରେଇଲା ବେଳକୁ ଆମେ ତାକୁ ପରିଷ୍କାର କି ଆଗ ଧୋଇ ଦେଇଥିବା। ଧୋଇକି ତାକୁ ଆମେ ବତୁରେଇବା। ଦେଖନ୍ତୁ, ମୁଁ ପରିଷ୍କାର କି ଧୋଇଦେଲି। ଏବେ ତାକୁ ମୁଁ ବତୁରେଇ ଦେଉଛି। ବତୁରି ଗଲା ପରେ ଆମେ ତାକୁ ବାଟିବା। ଦେଖନ୍ତୁ, 7-8 ଘଣ୍ଟା ହେଇଗଲାଣି, ପୁରା ଭଲ ଭାବରେ ଆମର ବିରି ଚାଉଳଟା ବତୁରି ଯାଇଛି। ଏବେ ୟାକୁ ଆମେ ବାଟିଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା, ସେଠି ଆମେ ବାଟିବା। ପୁରା ଚିକଣ କରିକି ଆପଣମାନେ ବାଟିଦେବେ। ବାଟି ସାରିଲା ପରେ ଏବେ ଆମେ ୟାକୁ ଦେଖନ୍ତୁ, ମୁଁ ବାଟି ଦେଇଥିଲି, ରାତିରେ ବାଟି ଦେଇଥିଲି। ୟାକୁ ମୁଁ ବାହାରେ ଏମିତି ଛାଡ଼ି ଦେଇଥିଲି ଘୋଡ଼େଇକି। ତାକୁ ମୁଁ ପୁରା ରାତି ସାରା ବାହାରେ ରଖିଦେଲି। ଏଇପରିକା ଟିକେ ଗୋଳେଇ ଦେବେ, ଗୋଳେଇକିନା ରଖିଦେବେ। ବାହାରେ ରାତି ସାରା ରଖିଲେ ନା ଆମର ବିରି ଚାଉଳଟା ଫୁଲିଯିବ ଆଉ ବହୁତ ଭଲ ଭାବରେ ଆମର ପିଠାଟା ହେବ। ଏବେ ଆମେ ମସଲାର ଷ୍ଟଫିଂ ପାଇଁ ଆଳୁ ଦେଖନ୍ତୁ ସିଝେଇବା। ଆଳୁ ମୁଁ ଏଠି ଦେଖନ୍ତୁ ପରିଷ୍କାର କି ଧୋଇକି ଅଧା କେଜି ଆଳୁ ସିଝେଇ ଦେଇଥିଲି। ଦେଖନ୍ତୁ, ପୁରା ଆଳୁ ଆମର ସିଝି ଯାଇଛି। ଏବେ ଆମେ ଆଳୁର ମସଲା ବନେଇବା ପାଇଁ ଦେଖନ୍ତୁ ନେବା ଅଦା ଗୋଟେ ଖଣ୍ଡ କୋରିକି, ଆଉ କଞ୍ଚା ଲଙ୍କା 2ଟା ନେବା, ଭୃସୁଙ୍ଗା ପତ୍ର ଅଳ୍ପ କିଛି ନେବା, ଆଉ ଯେଉଁ ଚଣା ଡାଲି ଆସେ ନା, ସେ ଚଣା ଡାଲିକୁ ଗୋଟେ ବଡ଼ ଚାମଚ ନେବେ, ଆଉ ଚିନା ବାଦାମ ବି ଗୋଟେ ବଡ଼ ଚାମଚ ନେବେ, ସୋରିଷ ଅଧା ଚାମଚ ନେବେ, ବିରି ଡାଲି ଗୋଟେ ଚାମଚ ନେବେ। ତାପରେ ଶୁଖିଲା ଲଙ୍କା ଆମେ 2ଟା ନେବା। ଆଉ ଆଳୁକୁ ଯେଉଁ ଆମେ ସିଝେଇକି ରଖିଥିବା ନା, ତାକୁ ଆପଣମାନେ ଯେଉଁ ଚକଟିବେ, ପୁରା ଚିକଣ କରିକି ଚକଟିବେନି, ଟିକେ ଖଦଡ଼ ଖଦଡ଼ ଥିବ, ସେଇ ପରିକା ଆପଣମାନେ ଚକଟିବେ। ଏଇସବୁ ସାମଗ୍ରୀରେ ଆମେ ଆଳୁର ମସଲାଟାକୁ ବନେଇବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତେଲ ଆମେ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ତେଲ ମୁଁ ଦେଖନ୍ତୁ ଏଠି ନେଇଛି 3 ବଡ଼ ଚାମଚ ତେଲ। ଆମର ଗରମ ହେଇଗଲା ପରେ ଆମେ ସେ ସୋରିଷ ଯେଉଁ ରଖିଥିବା, ସେ ସୋରିଷକୁ ପକେଇକି ଫୁଟେଇବା। ସୋରିଷ ଆମର ଫୁଟିଗଲାଣି। ତାପରେ ଆମେ ଏଠି ବିରି ଡାଲିକୁ ପକେଇବା। ବିରି ଡାଲି ବି ଦେଖନ୍ତୁ ଆମର ଯେତେବେଳେ ଟିକେ ଟିକେ କଲର୍ ତା'ର ଚେଞ୍ଜ ହେଇ ଆସିବ, ଆମେ ସେଠି ଶୁଖିଲା ଲଙ୍କା ଯେଉଁ ରଖିଥିବା ନା, ଶୁଖିଲା ଲଙ୍କାକୁ ଫାଳ କରିକି ପକେଇବା। କଞ୍ଚା ଲଙ୍କାକୁ ମଝିରୁ ଗୋଟେ ଗୋଟେ ଚିରା ଲଗେଇ ଦେଇଥିବେ, ତାକୁ ପକେଇକି ଆପଣମାନେ ଭାଜିଦେବେ। ଲୋ ଫ୍ଲେମ୍ରେ ହିଁ କରିବେ। ତାପରେ ଯେଉଁ ଆମେ ରଖିଥିଲେ ଚଣା ଡାଲି, ସେ ଚଣା ଡାଲିକୁ ବି ପକେଇଦେବା, ପକେଇକି ଭାଜିବା। ଅଦା ଯେଉଁ ରଖିଥିବା, ଅଦା କରିକି ଅଦାକୁ ବି ପକେଇବା। ଏଇସବୁ ଜିନିଷ ପକେଇକି ଭାଜିଦେବା। 2 ମିନିଟ୍ ଆପଣମାନେ ଭାଜିଦେବେ। ଭାଜି ସାରିଲା ପରେ ଆମେ ଯେଉଁ ଚିନାବାଦାମ ରଖିଥିବା, ରୋଷ୍ଟେଡ଼ ଚିନାବାଦାମ ଆପଣମାନେ ପକେଇବେ। ପକେଇକି ଭାଜିଦେବେ ତାକୁ ତେଲରେ। ଅଧା ମିନିଟ୍ ଏମିତି ଆପଣମାନେ ଭାଜିଦେବେ। ଭୁର୍ସୁଙ୍ଗ ପତ୍ର ତାପରେ ଆମେ ଏଇଠି ପକେଇଦେବା। ଭୁର୍ସୁଙ୍ଗା ପତ୍ରଟା ନା ଏଇ ଯେଉଁ ମସଲାରେ ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ବିନା ପିଆଜ ରସୁଣରେ ଆମେ କରୁଛେ ଆଉ ଏତେ ଟେଷ୍ଟି ଲାଗେ ନା ଏଇ ମସଲାଟା, ଆପଣମାନେ ଥରଟେ ହେଲେ ଟ୍ରାଏ କରିବେ। ତାପରେ ନା ଆମେ ଯେଉଁ ଆଳୁକୁ ରଖିଥିବା ନା ଚକଟିକି, ସେ ଆଳୁକୁ ଏବେ ପକେଇବା। ବହୁତ ସହଜରେ ଏଇ ଆଳୁ ମସଲାକୁ ଆମେ ପ୍ରସ୍ତୁତ କରିପାରିବା। କିଛି ବି ଆମର ମସଲା ମସଲି ବି ଦରକାର ପଡ଼େନି, କିଛି ନାହିଁ। ଏତିକି ଜିନିଷରେ ଆମର ଆଳୁ ମସଲାଟା ରେଡ଼ି ହେଇଯିବ ଆଉ ଏତେ ଟେଷ୍ଟି ଲାଗେ ଏଇ ଆଳୁ ମସଲାଟା। ଆପଣମାନେ ଗୋଟେ ଥର ହେଲେ ବନେଇବେ। ଦୋସାରେ ଯେତେବେଳେ କରିବେ, ଏଇ ଆଳୁ ମସଲାରେ କରିବେ, ଦେଖିବେ ପୁରା ଟେଷ୍ଟି ଲାଗିବ। ଏବେ ଆମେ ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଲୁଣ ପକେଇକି ଆପଣମାନେ ଟିକେ ମିଶେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି। ଲୋ ଫ୍ଲେମ୍ରେ ଧୀରେ ଧୀରେ ହେଇକି ହେଲେ ଏଇ ମସଲାଟା ତା'ର ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇ ଆସିଲାଣି ନା। ଏଠି ଆମେ ଟମାଟର, ଗାଜର, କ୍ୟାପ୍ସିକମ୍ କିଛି ବି ପକେଇବାନି, ଖାଲି ପ୍ଲେନ୍ ଆଳୁରେ ହିଁ ଆପଣମାନେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ହଳଦୀ ଗୁଣ୍ଡ ଗୋଟେ ଚୁଟକି ଏମିତି ପକେଇଦେବେ, ଯେମିତିକି ଅଣ ହଳଦୀ ତ ଖାଆନ୍ତିନି ଆପଣମାନେ, ଗୋଟେ ଚୁଟକି ହଳଦୀ ଟିକେ ପକେଇକି ମିଶେଇ ଦେବେ, କଲର୍ଟା ବି ଭଲ ଆସିବ। ହଳଦୀ ପକେଇଲା ପରେ ଆମେ ଟିକେ ତାକୁ ଭାଜିଦେବା, ଟିକେ ମିଶେଇକି ଟିକେ କଷିଦେବା। ତାପରେ ଆମେ ଏଇଠି ଅଧା କପ୍ କି ଅଧା କପ୍ରୁ ଟିକେ ଅଧିକା ପାଣି ଦେଇଦେବେ। ପାଣି ଦେଇକି ପୁଣି ମିଶାଇବା। ପାଣି ଦେଇକି କଲେ ନା ଆମର ଟିକେ ଲସଲସିଆ ହେବ ଆଉ ବହୁତ ଭଲ ଲାଗିବ। ଦୋସାରେ ଟିକେ ପାଣି ପାଣି ଅଂଶ ଥାଏ, ଯେଉଁ ଆଳୁଟା ପୁରା ଶୁଖା ନଥାଏ। ଆପଣମାନେ ମାର୍କେଟରେ ବି ଖାଇଲା ବେଳେ ଦେଖିଥିବେ, ଦୋସାର ଯେଉଁ ଆଳୁଟା ଦେଇଥାନ୍ତି ଟିକେ ପାଣିଆ ପାଣିଆ ହେଇକି ଥାଏ। ତ ଆମେ ବି ସେଇ ପରିକା ଟିକେ କରିବା। ତ ଆଳୁରେ ଟିକେ ପାଣି ମୁଁ ଦେଇଦେଲି। ଦେଖନ୍ତୁ, ପୁରା ଲସଲସିଆ ହେଇକି ହେଲା ଆଉ ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ମସଲାଟା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ବାହାର କରିକି ରଖିଦେବା। ଏବେ ଆମେ ପିଠାଟା ବନେଇବା ଦୋସା ପାଇଁ। ଦେଖନ୍ତୁ, ମୁଁ ଏଠି ଯେଉଁ ବାଟିକି ରଖିଥିଲି, ଦେଖନ୍ତୁ ଆମର ବହୁତ ବଢ଼ିଆ ସେ ହେଇଯାଇଛି, ଫୁଲି ଯାଇଛି ପୁରା ବିରିଟା। ଯେତିକି ଦରକାର ଗୋଟେ ବାଉଲରେ ଆପଣମାନେ ସେତିକି ବାହାର କରିଦେବେ। ବାହାର କରିକି ପିଠଉରେ ଲୁଣ ଟିକେ ମିଶାଇ ଦେବେ। ଲୁଣ ମିଶାଇ ସାରିଲା ପରେ ପିଠାଟା ଆମେ କରିବା। ଦେଖନ୍ତୁ, ମୁଁ ତାୱାଟେ ବସେଇଲି। ତାୱା ଆମର ଗରମ ହେଇଗଲା। ତାୱା ଯେତେବେଳେ ଗରମ ହେଇଯିବ, ଆମେ ସେଠି ତେଲ ଟିକେ ପକେଇକି ପାଣି ଟିକେ ପରେ ପୋଛିଦେବା ସେ ତେଲକୁ। ଦେଖିବେ, ଆମର ପିଠାଟା ପୁରା ପତଳା କଡ଼କଡ଼ିଆ ହେଇକି ବାହାରିବ। ପୁରା ଏମିତି ଗୋଲ କରିଦେବେ, ମୁଁ ଯେମିତି କରୁଛି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ତଳେ ଦେଖନ୍ତୁ, ମୁଁ ତେଲ ଅଳ୍ପ ଦେଇଥିଲି, ଉପରେ ଟିକେ ଟିକେ ତେଲ ଏମିତି ଆମେ ଦେଇଦେବା। ବହୁତ କମ୍ ତେଲରେ ଦେଖନ୍ତୁ ମୁଁ ସବୁ ବନଉଛି। ମସଲାରେ ବି କମ୍ ତେଲ ପକାଇଥିଲି ଆଉ ପିଠାରେ ବି ଆମର କମ୍ ତେଲ ଲାଗିଲା। ଘରେ ଯାହା ବି ଆମେ କରିବା ନା, ତେଲ ଅଳ୍ପ ଦେଇକି କରିବା। ଦେଖିବେ କେତେ ଭଲ, ଦେହ ପାଇଁ ବି ବହୁତ ଭଲ। ଏବେ ଆମେ ସେ ଯେଉଁ ଆଳୁ ମସଲାଟା ଆଣିକି ସେ ପିଠାରେ ରଖିଦେବା। ଦୋସା ଯେତେବେଳେ ଆପଣମାନେ କରିବେ, ପିଠାକୁ କେବେ ବି ଓଲଟେଇବେନି, ତା ଉପରେ ହିଁ କରିବେ। ସେ ପୁରା ପତଳା ହେଇକି ଥାଏ, ପତଳାରେ ହିଁ ପୁରା ଆମର ପିଠାଟା ପୁରା ଭଲ ଭାବରେ ହେଇଯାଏ। ତାପରେ ଦେଖନ୍ତୁ, ଆମେ ତାକୁ ଟିକେ ଫୋଲ୍ଡ କରିଦେବା। ଦୁଇ ପଟ ସାଇଡ଼ରୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଆମ ଦୋସାଟା କେତେ ବଢ଼ିଆ ହେଇଛି, ପୁରା କୁଡ଼କୁଡ଼ିଆ ହେଇକି ହେଇଛି। ମସଲାଟା ବି କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନେ ମୋ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରିବେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଅର୍ପଣ କରିବେ। ସମ୍ବର ରେସିପି, ଚଟଣିର ରେସିପି ମୋର ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।